ବିଜୟ ଜେନା, ସାଧାରଣ ସମ୍ପାଦକ, AITUC Odisha. କାର୍ଯ୍ୟକ୍ରମ ହେଉଛି, ଗତ ଜାନୁଆରୀ 30 ତାରିଖ କେନ୍ଦ୍ରୀୟ 10 ଗୋଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ମାନଙ୍କର ଏକ ରାଷ୍ଟ୍ରୀୟ କନଭେନ୍ସନ୍ ହେଇଥିଲା, ଯେଉଁଠି ମୁଖ୍ୟ ମୁଦ୍ଦା ଥିଲା କେନ୍ଦ୍ରରେ ଥିବା ମୋଦି ସରକାର ତୁରନ୍ତ ଶ୍ରମିକ କର୍ମଚାରୀ ନୀତି ପରିହାର କରନ୍ତୁ, ନହେଲେ ଗାଡ଼ି ଛାଡ଼ନ୍ତୁ। ଏହି ଦାବିରେ ସମଗ୍ର ଭାରତବର୍ଷରେ ଯେଉଁ ଆନ୍ଦୋଳନ ଡାକରା ଦିଆହେଇଛି, ଏହି ଆନ୍ଦୋଳନ ପରିପ୍ରେକ୍ଷୀରେ ଆଜି ବଲାଙ୍ଗୀରଠାରେ ଏକ କନଭେନ୍ସନ୍ ହେଉଛି। ଆଗାମୀ ଅଗଷ୍ଟ 9 କ୍ରାନ୍ତି ଦିବସରେ ବଲାଙ୍ଗୀର ଜିଲ୍ଲାପାଳ ଅଫିସ ସମ୍ମୁଖରେ ମହାଧାରଣା ଅନୁଷ୍ଠିତ ହେବ। ସମଗ୍ର ଓଡ଼ିଶାରେ ବିଭିନ୍ନ ଜିଲ୍ଲା ସ୍ତରରେ ଆରମ୍ଭ କରି ରାଜ୍ୟସ୍ତରୀୟ ଧାରଣା ସହ ବଲାଙ୍ଗୀର ଜିଲ୍ଲାରେ ମହାଧାରଣା ହେବ, ଯେଉଁଠି ମୁଖ୍ୟ ଦାବି ହେଉଛି ସ୍କିମ୍ ୱାର୍କର, ଆଶା, ଅଙ୍ଗନବାଡ଼ି ପାଚିକାଙ୍କୁ ୱାର୍କର ମାନ୍ୟତା, ଘରୋଇକରଣ ବନ୍ଦ ଏବଂ ନିତ୍ୟବାଜ ଜିନିଷର ଦରଦାମ ହ୍ରାସ, ସାମ୍ପ୍ରଦାୟିକ ଉତ୍ତେଜନା ବନ୍ଦ କରିବା ଦାବିରେ ମୁଖ୍ୟ ମୁଦ୍ଦା 12 ଦଫା ଦାବି ଉପରେ ଯେଉଁ ଆନ୍ଦୋଳନ ହେବ, ସେହି ଆନ୍ଦୋଳନ ସଫଳତା କରିବା ପାଇଁ ଆଜିର ଏ କନଭେନ୍ସନ୍।